ଗଞ୍ଜାମ ଜିଲ୍ଲା ଗାଙ୍ଗପୁରର ଥାନା ଅଧୀନ ଗୁଡ଼ିବନ୍ଧ ଗ୍ରାମ ମଠସାହିରେ ଘରେ ପଶି ମା ପୁଅକୁ ଆକ୍ରମଣ ଅଭିଯୋଗ ହୋଇଛି। ମଠସାହିର ସ୍ୱର୍ଗତ ଗୋପାଳ ଦାସଙ୍କ ପତ୍ନୀ ଜମ୍ବୁ ଦାସ, ବୟସ 54 ବର୍ଷ ଓ ପୁଅ ମଙ୍ଗୁଳୁ ଦାସ, ବୟସ 27 ବର୍ଷ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତକାଲି ନାମଯଜ୍ଞ ପାଇଁ ଗ୍ରାମ ବୈଠକ ଥିଲା। ଏଥିରେ କୌଣସି କାରଣରୁ ମଙ୍ଗୁଳୁଙ୍କ ସହିତ ଜଣେ ବ୍ୟକ୍ତିଙ୍କର ବଚସା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଆଜି ସନ୍ଧ୍ୟା ସମୟରେ ଦୁଇ ଜଣ ବ୍ୟକ୍ତି ମଙ୍ଗୁଳୁଙ୍କ ଘରେ ପଶି ଠେଙ୍ଗା ଓ କୁରାଢ଼ୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରିଛନ୍ତି। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।